ଆପଣ ଏବେ କିଛି ଦିନ ଆଗରୁ ଗୋଟେ ବାଇଟ୍ ବି ଦେଇଥିଲେ କି କହିଥିଲେ କି ଓଡ଼ିଶାରେ ମାନେ ଆମକୁ ଯେତେବେଳେ ବାହାରୁ ଏତେ ଏତେ ଆପଣଙ୍କୁ ଲୋକ ସେଲିବ୍ରେଟ କରୁଛନ୍ତି, ଡାକୁଛନ୍ତି, ସେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସେତିକି ଇଏ ମିଳୁନି। ପାଇଁ?
That's true. That's true. ଦେଖନ୍ତୁ, it's quite difficult actually. ସେଇଟା କାହାର ସିଚୁଏସନର ଦୋଷ ମୁଁ କହିବି, because ମୋତେ ଲାଗେ ଯେ ଓଡ଼ିଶାର ଇକୋନୋମି, ଓଡ଼ିଶାର ଟୁରିଜମ୍ ବାହାର ଲୋକ ଦେଖିବା ଜରୁରୀ, ନୋ ଡାଉଟ୍, because ସେଟା ବୁଝିବା ଦରକାର। ବଟ୍ କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ମାନେ ତ ସେତେ ସୁଯୋଗ ପାଉନାହାନ୍ତି ଓଡ଼ିଶା ଭିତରେ, ରାଇଟ୍? କି ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତିର ବିକାଶ ଓଡ଼ିଶା ଭିତରେ ସେତିକି ମାତ୍ରାରେ ହେବା ଦରକାର, ସେତିକି ଅପରଚ୍ୟୁନିଟି ମିଳିବା ଦରକାର। ଭାବନ୍ତୁ, ମହୋତ୍ସବ ଟାଇମିଂରେ କେବଳ ଲୋକମାନେ ସୁଯୋଗ ପାଇବେ ପରଫର୍ମ କରିବା ପାଇଁ, ବାକି 8 ମାସ ସେମାନେ ଘରେ ବସିବେ, right? That's quite a tough time ତାଙ୍କ ପାଇଁ, ରାଇଟ୍?
tough.
ଆଉ ମୋତେ ଅନୁଭବ ହୁଏ ଯେ ୟା ପାଇଁ ସରକାର ସଜାଗ ହେବା ଦରକାର, ତାଙ୍କ ପାଇଁ ବୋର୍ଡ଼ ବନେଇବା ଦରକାର। ଆଉ ଯେତିକି ଅଛି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ କଳାକାରମାନଙ୍କ ପାଇଁ ଗୋଟେ ସ୍ଥାନ ରହିବା ଦରକାର। ତାହେଲେ ସେ ଏମ୍ପାୱାରମେଣ୍ଟଟା ବଢ଼ିବ ବୋଲି ମୁଁ ଭାବୁଛି।
ଆପଣ ସବୁ ଗଭର୍ଣ୍ଣମେଣ୍ଟର ସାଙ୍ଗରେ କିଛି ନା କିଛି କାମ କରୁଥାନ୍ତି। ମାନେ ସେମାନଙ୍କ ପାଇଁ ଆପଣ ଯାଇଛନ୍ତି ବି, ରାଲିରେ ଯାଇଛନ୍ତି, ତାଙ୍କ ପାଇଁ ପ୍ରଚାର କରିଛନ୍ତି। ତ କେବେ ଲାଇଫରେ ଏମିତି ଆପଣଙ୍କୁ ସେଇ ଜାଗାରେ ଦେଖିପାରିବୁ?
I don't know. Politics बस की बात नहीं है कि मन की।
ମାନେ ଆପଣଙ୍କୁ ଲାଗେ କି ସେଇଥିରେ ଆପଣ କନେକ୍ଟ କରିପାରିବେନି?
ନା, ମୁଁ କନେକ୍ଟ କରିପାରିବିନି, because ମୁଁ ରାଦର ଡାନ୍ସରେ ସମୟ ଦେବା ପାଇଁ ବେଶୀ ପ୍ରିଫର କରିବି। ଦୋ ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ମୋର ଗୋଟେ ମାନେ ଏଇ ପ୍ରଫେସନରେ ଅଛି, ତ ସେଥିପାଇଁ ମାନେ ପୂର୍ବ ସରକାରମାନଙ୍କରେ ମୋତେ ଏଜ୍ ଏ ଷ୍ଟାର କ୍ୟାମ୍ପେନର ଡାକିଛନ୍ତି ଏବଂ ସେମାନେ ମୋତେ ଏନକ୍ୟାସ୍ କରିଛନ୍ତି, ମୁଁ ବି ତାଙ୍କୁ ଏନକ୍ୟାସ୍ କରିଛି। It's very simple. So we encash each other. ମାନେ ବଟ୍ ପଲିଟିକ୍ସ ଜଏନ୍ କରିବାର କୌଣସି ଇରାଦା ନାହିଁ ମୋର।
ଆପଣଙ୍କୁ ଲାଗେନି କି ଯେତେବେଳେ କିଛି ଜିନିଷରେ ଆପଣ ବି ଚାହୁଁଛନ୍ତି କି ଆପଣଙ୍କ କଲଚରକୁ ଦେଖନ୍ତି, କାରଣ ଆପଣ କହିଥିଲେ କି ଆପଣ ସବୁବେଳେ ଚାହାନ୍ତି କି ଜଗନ୍ନାଥଙ୍କ କଲଚର, ଆମ ଓଡ଼ିଶା, ଓଡ଼ିଶାର କଲଚର ସମସ୍ତଙ୍କୁ ପୁରା ୱାର୍ଲଡ ଜାଣୁ କହିକି।
ଆବସଲ୍ୟୁଟଲି।
ତ ଆପଣଙ୍କୁ ଲାଗେନି କି ସେଥିପାଇଁ ଗୋଟେ ପାୱାର ବି ନିହାତି ଦରକାର?
ଦେଖନ୍ତୁ, ମୋତେ ଅନୁଭବ ହୁଏ ଯେ ପାୱାରଟା କେବଳ ପାର୍ଟି ପଲିଟିକ୍ସ ଏବଂ ବ୍ୟୁରୋକ୍ରେଟ୍ସ ଭିତରେ ନାହିଁ, right? Your voice is your own power, ମୋତେ ଅନୁଭବ ହୁଏ, because ମୋର କର୍ମ ହେଉଛି ମୋର ପାୱାର। ମୁଁ ଯଦି ଏତିକି ପରଫର୍ମ ନ କରିଥାନ୍ତି, ତାହେଲେ ମୋତେ ସାରା ୱାର୍ଲଡର ଲୋକ ଜାଣିନଥାନ୍ତେ।
ଜାଣି।
Don't you think that's a power? That's a power. ଆଉ ଭଗବାନ ଜଗନ୍ନାଥଙ୍କ ପାୱାରଠୁ ବଡ଼ ପାୱାର କାହା ପାଖରେ ଅଛି? କାହା ପାଖରେ ନାହିଁ। ଯେତେବେଳେ ଜଗନ୍ନାଥ ମୋତେ ପୁସ୍ କରୁଛନ୍ତି, ମହାପ୍ରଭୁ ଯେତେ ମୋତେ ପୁସ୍ କରିକି ଚାରିଆଡ଼େ ବିଶ୍ୱବିଖ୍ୟାତ ମୋତେ କରିପାରିଛନ୍ତି, that means it is his wish. ତାଙ୍କ ୱିଶ୍ ସେଇଟା, ତାଙ୍କର ଇଚ୍ଛା ସେଇଟା ଏବଂ ତାଙ୍କ ଇଚ୍ଛା ଯାହା ହେବ ମୁଁ ତାହା କରିବି। ମୋତେ ଅନୁଭବ ହୁଏ ଯେ ଯେଉଁ ସମୟରେ ଯାହା ହେବାର କଥା ନିଶ୍ଚିତ ଭାବରେ ହେବ ଏବଂ ଯାହା ଚିନ୍ତା କରିଛି, ଯାହା ମ୍ୟାନିଫେଷ୍ଟ କରିଛି, ଯାହା ଅନ୍ୟମାନଙ୍କ ପାଇଁ ଭାବିଛି, ସେଇଟା ଘଟଣା ଘଟିଛି। ସୋ ଏମିତି ନାହିଁ ଯେ ହେଇନାହିଁ। ସବୁବେଳେ ସବୁ ସମୟରେ କିଛି ନା କିଛି ହେଇଛି, ଭଲ ହେଇଛି ଲୋକମାନଙ୍କ ପାଇଁ।